ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। କାଳ ପାଲଟିଲା ଓଭରଟେକ୍ କରିବା। ପିପିଲି ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସାଇଡ୍ ନ ଦେବାରୁ ପିଟି ହୋଇଗଲେ ବାଇକ୍ ଚାଳକ। ଜଗା ଦର୍ଶନ ପାଇଁ ଭୁବନେଶ୍ୱରରୁ ଦୁଇଟି ବାଇକ୍ରେ ଚାରି ସାଙ୍ଗ ଯାଉଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ତିନି ଗୁରୁତର, ଜଣେ ସଙ୍କଟାପନ୍ନ। ସମ୍ବଲପୁର ଶାସନ ଥାନା ଗିରିପାଲି ଖଡ଼ିଆପଡ଼ାରେ ଜଘନ୍ୟ କାଣ୍ଡ। ରାତିରେ ଶୋଇଥିବା ବେଳେ ମା ଝିଅଙ୍କୁ ହତ୍ୟା କଲା ପଡ଼ୋଶୀ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ମାରିବା ପରେ ନିଜେ ପୁଲିସକୁ ଡାକିଥିଲା ହତ୍ୟାକାରୀ। ଘଟଣାସ୍ଥଳରେ ପୁଲିସର ତନାଘନା। ଅଭିଯୁକ୍ତ ଅଜୟ ପ୍ରଧାନ ଅଟକ। ନିଶା ମାଫିଆଙ୍କ ଘରେ ଚାଲିଲା ବୁଲଡୋଜର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ଘର ଭାଙ୍ଗୁଛି ପ୍ରଶାସନ। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଗତ କିଛି ଦିନ ତଳେ ମୀନାପଡ଼ାରୁ ବ୍ୟାପକ ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ଗିରଫ ହୋଇଥିଲେ 8 ଅଭିଯୁକ୍ତ। ମାଡ଼ି ଆସିଲା ପାଣି, ଆଖି ଆଗରେ ଭାସିଗଲା ପୁଅ। ମାଲକାନଗିରି ଜିଲ୍ଲା ପୋଟେରୁ ନଦୀ କୂଳରେ ଅଭାବନୀୟ ଘଟଣା। ମୃତକ ଏମ୍ଭି 36 ଗାଁର ଅନୁପ ଧର ପରିବାର ସହ ଗାଧୋଉଥିବା ବେଳେ ହଠାତ୍ ବଢ଼ିଥିଲା ଜଳସ୍ତର। ଧସିଲା ପାହାଡ଼, ଏକାଧିକ ଶ୍ରମିକ ନିଖୋଜ। ଢେଙ୍କାନାଳ ଜିଲ୍ଲା ନୂଆ କାଷ୍ଟିପାଳବେଗା ପଞ୍ଚାୟତର ଶ୍ରୀମନ୍ତପୁର ଗାଁରେ ଅଘଟଣ। ଗାଁରେ ଥିବା କ୍ରସରରେ କାଳବୈଶାଖୀ ବର୍ଷା ପରେ ଘଟିଥିଲା ବ୍ଲାଷ୍ଟିଂ। ଘଟଣାସ୍ଥଳରେ ପୁଲିସ ପ୍ରଶାସନର ତଦନ୍ତ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି। ରାଉରକେଲାରେ ଜୁଆଡ଼ିଙ୍କ ଘରେ ରେଡ୍। ଲୁହାକେରା ଗାଁର ଦୁଇ ଅଭିଯୁକ୍ତଙ୍କ ଘରେ ପୁଲିସର ଚଢ଼ାଉ। ଦିଲୀପ କଂସାରୀ ଏବଂ ବାହାନ କଂସାରୀଙ୍କ ଘର ସମେତ ମୋଟ ତିନି ଘରେ ରେଡ୍। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଅନ୍ୟ ସାମଗ୍ରୀ ଜବତ। ଉଭୟ ଅନେକ ଦିନ ହେଲା ଜୁଆ ଖେଳରେ ଥିଲେ ସମ୍ପୃକ୍ତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଟ୍ରକକୁ ଓଭରଟେକ୍ କରୁଥିଲେ ଆଉ ଟ୍ରକ୍ ସହିତ ପିଟି ହୋଇଗଲେ। ପୁରୀ ଜିଲ୍ଲା ପିପିଲି ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରୁଥିଲେ ବାଇକ୍ ଚାଳକ। ସାଇଡ୍ ନ ଦେବାରୁ ପିଟି ହୋଇଗଲେ ଦୁଇ ବାଇକ୍ରେ ଥିବା ଚାଳକ ଓ ଆରୋହୀ। ଜଗା ଦର୍ଶନ ପାଇଁ ଭୁବନେଶ୍ୱରରୁ ଦୁଇଟି ବାଇକ୍ରେ ଚାରିଜଣ ସାଙ୍ଗ ଯାଉଥିବା ବେଳେ ଅଘଟଣ ଘଟିଛି। ଘଟଣାସ୍ଥଳରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ରୋଧ ମଣିଷକୁ ତଳିତଳାନ୍ତ କରିଥାଏ, କେତେବେଳେ ହତ୍ୟାକାରୀ ବି ସଜେଇ ଦେଇଥାଏ ତାର କ୍ରୋଧ। ସମ୍ବଲପୁର ଜିଲ୍ଲାରୁ ପୁଣି ଆସିଛି ଏକ ଚାଞ୍ଚଲ୍ୟକର ଖବର। ଶାସନ ଥାନା ଗିରିପାଲି ଖଡ଼ିଆପଡ଼ାରେ ଡବଲ ମର୍ଡର। ମା ଝିଅଙ୍କୁ ହତ୍ୟା କଲା ପଡ଼ୋଶୀ। ଅଭିଯୁକ୍ତ ଅଜୟ ପ୍ରଧାନ ଅଟକ। ମୃତକ ମା ହେଲେ ଉରୁକୁଲି ପାତ୍ର ଏବଂ ଝିଅ ନୀଳିମା ଜୁଉଡ଼ା। ରାତିରେ ଶୋଇଥିବା ବେଳେ ଘଟିଛି ଅଘଟଣ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ କରୁଛି ତଦନ୍ତ। ଅଭିଯୁକ୍ତ ଅଜୟକୁ ଅଟକ ରଖିଛି ଶାସନ ଥାନା ପୋଲିସ। ତେବେ ରାତିରେ ହତ୍ୟା କରିବା ପରେ ନିଜେ ପୋଲିସକୁ ସୂଚନା ଦେଇଥିଲା ଅଭିଯୁକ୍ତ। ଏପରିକି ଘଟଣାସ୍ଥଳରେ ବି ପୋଲିସକୁ ଅପେକ୍ଷା କରି ରହିଥିଲା ଅଭିଯୁକ୍ତ। ନିଶା ମାଫିଆଙ୍କ ଘରେ ଚାଲିଲା ବୁଲଡୋଜର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ନିଶା ମାଫିଆଙ୍କ ଘର ଭାଙ୍ଗୁଛି ପ୍ରଶାସନ। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ କିଛି ଦିନ ତଳେ ମୀନାପଡ଼ାରୁ ବ୍ୟାପକ ପରିମାଣର ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ସମ୍ପୃକ୍ତ ଘଟଣାରେ 6 ଜଣ ମହିଳାଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା ପୋଲିସ। ତହସିଲରେ ହେଉଥିବା କାମ ପାଇଁ ଏଣିକି ହଇରାଣ ହେବେନି ଲୋକେ। ଏବେ ଗାଁରେ ପହଞ୍ଚିବେ ତହସିଲ କର୍ମଚାରୀ, ସହଜରେ କରିଦେବେ କାମ। ଜମି କାଗଜପତ୍ର, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟକୁ ଆଉ ଯିବାକୁ ପଡ଼ିବ ନାହିଁ, ଯାହାର ଏବେ ବାସ୍ତବରେ ପରିଣତ ହୋଇଛି। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ଅଞ୍ଚଳରେ ଗାଁକୁ ଯାଇଛି ତହସିଲ। ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲର ସମସ୍ତ କର୍ମଚାରୀ ଗୋପୀନାଥପୁର ଗାଁକୁ ଆସି ଲୋକଙ୍କ ସମସ୍ୟା ବୁଝିଛନ୍ତି। ତହସିଲଦାର କୃଷ୍ଣମୋହନ ସିଂ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି।
ଆକ୍ଚୁଆଲି ମୁଁ 30 ତାରିଖରେ ଆମର ସମ୍ମାନୀୟ ଜିଲ୍ଲାପାଳ ମୋତେ ଯେତେବେଳେ ସୋର ତହସିଲରେ ଚାର୍ଜ ଦେଲେ, ଅନ୍ୟ ତହସିଲ ମାନଙ୍କରେ ହେଉଛି, ସରକାରଙ୍କର ଆଭିମୁଖ୍ୟ ଥିଲା ଯେ ଆମେ ସରକାରୀ ଅଧିକାରୀ ଅଫିସରେ ନ ବସି ଲୋକମାନଙ୍କ ପାଖରେ ପହଞ୍ଚି ସେବା ପ୍ରଦାନ କରିବା। ସେଥିପାଇଁ ଆପଣମାନେ ଦେଖୁଥିବେ, ପୁରା ସେଟଅପ୍ଟା ମୁଁ ମୋର ତହସିଲ ସେଟଅପ୍ଟା ଆଜି ଗୋପୀନାଥପୁର ପଞ୍ଚାୟତରେ ପଞ୍ଚାୟତ ଅଫିସରେ ମୁଁ ସେଟଅପ୍ କରିଛି ଏବଂ ଲୋକମାନଙ୍କୁ ପାଖାପାଖି 100 ପାଖାପାଖି ଲୋକ ଏଠି ଆସିଥିଲେ। ତିନିଟି ପଞ୍ଚାୟତର, ଗୋପୀନାଥପୁର, ସିଙ୍ଗାଖୁଣ୍ଟା ଆଉ ଆପଣଙ୍କର ମହୁମାଣ ଗ୍ରାମ ପଞ୍ଚାୟତର ସବୁ ଲୋକମାନେ ଆସିଥିଲେ। ଲୋକମାନଙ୍କର କଲମ ଟୁ ସମାଧାନ, ସାର୍ଟିଫିକେଟ୍ ପ୍ରଦାନ, ପାଖାପାଖି 14ଟି ପଟ୍ଟା ସାଙ୍ଗେ ସାଙ୍ଗେ ପଟ୍ଟା ପ୍ରଦାନ କରିଛି। ଲୋକମାନଙ୍କର ଯେଉଁ ମିସ୍ ସାର୍ଟିଫିକେଟ୍ ଥିଲା, ପାଇନଥିଲା, ଆମେ ମଧ୍ୟ ମିସ୍ ସାର୍ଟିଫିକେଟ୍ ମଧ୍ୟ ଯେଉଁ ଏଠି ଆମେ ପ୍ରଦାନ କଲୁ। ତା ଛଡ଼ା
ଅସୁରକ୍ଷିତ ଗାଧୁଆ ତୁଠ, ଲାଗି ରହୁଛି ଲୋକମାନଙ୍କୁ କୁମ୍ଭୀର ଭୟ। ତାରଜାଲି ସୁରକ୍ଷା ବାଡ଼ ଭାଙ୍ଗିଯିବା ପରେ ଲୋକମାନଙ୍କୁ ଲାଗି ରହୁଛି କୁମ୍ଭୀର ଆକ୍ରମଣର ଭୟ। ଏପଟେ ନିର୍ମାଣ କରି ରକ୍ଷଣାବେକ୍ଷଣ କଥା ଭୁଲି ଯାଇଛି ବନ ବିଭାଗ। କୁମ୍ଭୀର ଚଳପ୍ରଚଳ ହେଉଥିବା ନଦୀରେ ଗାଧୁଆ ତୁଠରେ ତାରଜାଲି ସୁରକ୍ଷା ବାଡ଼ ଭାଙ୍ଗିରୁଜି ଯାଇଥିଲେ ସୁଦ୍ଧା ପଡ଼ୁନି ବନ ବିଭାଗର ନଜର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏକ ନଦୀନାଳ ଘେରା ଅଞ୍ଚଳ ହୋଇଥିବା ବେଳେ କୁମ୍ଭୀରମାନଙ୍କର ଚଳପ୍ରଚଳ ବୃଦ୍ଧି ପାଇଛି। ମଙ୍ଗଳପୁର ଓ ବଉଳପଡ଼ା ଗ୍ରାମ ନିକଟ ଲୁଣା ନଦୀର ଗାଧୁଆ ତୁଠରେ ନିର୍ମାଣ ହୋଇଥିବା ତାରଜାଲି ଘେରା ସୁରକ୍ଷା ବାଡ଼ ଭାଙ୍ଗି ଯାଇଛି। କିନ୍ତୁ ଦୀର୍ଘଦିନ ହେଲା ଏହାର ମରାମତି ନ ହେବା କାରଣରୁ ତାହା ଏବେ ଭାଙ୍ଗିଗଲାଣି। ମାତିଛନ୍ତି ଚନ୍ଦନ କାଠ ମାଫିଆ। କିଛି ଦିନର ବ୍ୟବଧାନ ପରେ ନରସିଂହପୁର ଅଞ୍ଚଳରେ ଚନ୍ଦନ ଗଛ କାଟିବା ଓ କାଠ ଚୋରା ଚାଲାଣ ଆରମ୍ଭ କଲେଣି ମାଫିଆ। ମନ୍ଦିର, କଲେଜ କ୍ୟାମ୍ପସରେ ଥିବା ବିଶାଳ ଚନ୍ଦନ ଗଛ କଟାଯିବା ପରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ନରସିଂହପୁର ମହାବିଦ୍ୟାଳୟ ପରିସରରେ ଥିବା ପ୍ରାୟ 10 ବର୍ଷ ପୁରୁଣା ବିଶାଳ ଚନ୍ଦନ ଗଛ କଟାଯିବା ପରେ ଥାନାରେ ଅଭିଯୋଗ କରାଯାଇଛି। ତେବେ ମହାବିଦ୍ୟାଳୟ ପରିସରରେ ସିସିଟିଭି ଥିବା ସତ୍ତ୍ୱେ କେମିତି ଦୁର୍ବୃତ୍ତ ଚକମା ଦେଉଛନ୍ତି, ଏନେଇ ଉଠିଛି ପ୍ରଶ୍ନ। 1996 ବ୍ୟାଚ୍ର ପୂର୍ବତନ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟ ପରିସରରେ 1996 ବ୍ୟାଚ୍ର ପୂର୍ବତନ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଦୀର୍ଘ 30 ବର୍ଷ ପରେ ନିଜ ପ୍ରିୟ ସାଙ୍ଗମାନଙ୍କୁ ପାଇଥିବାରୁ ନିଜ ନିଜ ଭିତରେ ଖୁସି ବାଣ୍ଟିବା ପାଇଁ ଏଭଳି ନିଆରା ପ୍ରୟାସ ବୋଲି ପୂର୍ବତନ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏଲନିନୋ ପ୍ରଭାବରେ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେବା ଆଶଙ୍କାରେ ଅସ୍ତରଙ୍ଗର ଚାଷୀ। ଅକ୍ଷୟ ତୃତୀୟାଠାରୁ ଚାଷୀ ପାରମ୍ପରିକ ଭାବେ ଚଳିତ ବର୍ଷ ଖରିଫ ଧାନ ଚାଷ ପାଇଁ ବିହନ ଅନୁକୂଳ କରିସାରିଲେଣି। ଏବେ ସମୟ ସମୟରେ କାଳବୈଶାଖୀ ଆସି ଚାଷୀଙ୍କ ଚାଷ ଜମିରେ ପାଣି ଜମିବାରୁ ଚାଷୀ ଜମିକୁ ହଳ କରି ରଖିଛି, ଆଉ ଅନାଇଛି କେତେବେଳେ ମୌସୁମୀ ଆସିବ, ସରକାରୀ ବିହନ କିଣି ଚାଷ ଜମିରେ ବୁଣିବ। ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଆସିବା ନେଇ ଚାଷୀକୂଳ ଆଶା ଆଶଙ୍କାରେ। ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଆସିବା ନେଇ ଚାଷୀକୂଳ ଆଶା ଆଶଙ୍କାରେ। କିନ୍ତୁ ଚାଷୀ ଚାଷ ଜମିକୁ ହଳ କରି, ଖତ ମାଟି କରି, ହିଡ଼ କାଟି କରି ରଖିଛି। କିନ୍ତୁ ସମବାୟ ସମିତିରୁ ଏବେ ସୁଦ୍ଧା ସରକାରୀ ବିହନ ଆସିଲା ନାହିଁ। ଚାଷୀ ସମବାୟ ଅଫିସକୁ ବିହନ ପାଇଁ ଆସି ନିରାଶରେ ଫେରୁଛି। ଟାଇଁ ଟାଇଁ ଖରାରେ ଚାଷୀ ଚାଷ ଜମିକୁ ଯାଇ ଘାସ ବାଛୁଛି, କିନ୍ତୁ ମୌସୁମୀ ଦେଖା ନାହିଁ କି ବିହନ ଦେଖା ନାହିଁ।
ଅକ୍ଷୟ ତୃତୀୟା ଠାରୁ ଆମେ ହେଲୁ ଚାଷୀ। ଅକ୍ଷୟ ତୃତୀୟାରେ ଆମେ ବିହନ ମୁଠି ଅନୁକୂଳ, ବିହନ ଅନୁକୂଳ କରୁ। କାଳ ବୈଶାଖୀ ବର୍ଷାରେ ଯେତିକି ହେଇଥିଲା, ଆମ ମାଟି ଯୋଉ ଭିଜିଥିଲା, ଆମେ ହଳପାଳ କରିକି ବିଲକୁ ସବୁ ରେଡ଼ି ରାଡ଼ି କରି ରଖିବା ଭିତରେ ଏ ଯେଉଁ ଭୟଙ୍କର ଖରା ଆଉ ଯୋଉ ପ୍ରକାର ପରିସ୍ଥିତି, ଯୋଉ ବିହନ ଗରା ଘରେ ରଖୁଥିଲୁ, ସିଏ କ'ଣ ସବୁ ଗଜା ଆଉ ହଉନି। ତା ଭିତରେ ଯୋଉ ବାହାରୁ ଯୋଉ ବିହନ ସବୁ ଆସୁଛି, ବିହନ କାହିଁ ସଠିକରେ ଫୁଲ ମାତ୍ରାରେ ଦଉନାହାନ୍ତି। ଏ ବିହନ ଥିଲେ ସେ ବିହନ ନାହିଁ, ସେ ବିହନ ଥିଲେ ସେ ବିହନ ନାହିଁ।
ହଠାତ୍ ନଦୀରେ ବଢ଼ିଥିଲା ଜଳସ୍ତର ଆଉ ଆଖି ଆଗରେ ଭାସିଗଲା ପୁଅ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ମୃତକ ହେଲେ ମାଲକାନଗିରି ଜିଲ୍ଲା MV 36 ଗାଁର ଅନୁପ କୁମାର ଧର। ଅନୁପ ପରିବାର ସହିତ ବାଲିମେଳା ସର୍କୁଲକୋଣ୍ଡା ବ୍ୟାରେଜ ତଳ ପୋଟେରୁ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବ୍ୟାରେଜରୁ ପାଣି ଛଡ଼ାଯାଇଥିଲା, ଯାହାଫଳରେ ଅନୁପ, ତାଙ୍କ ମାମୁଁ ଓ ତାଙ୍କ ଭାଇ ପାଣିରେ ଭାସି ଯାଇଥିଲେ। ବହୁ କଷ୍ଟରେ ମାମୁଁ ଓ ଭାଇ ନିଜ ଉଦ୍ୟମରେ ଉଦ୍ଧାର ପାଇଥିବା ବେଳେ ଅନୁପଙ୍କର କିନ୍ତୁ କୌଣସି ପତ୍ତା ମିଳିନଥିଲା। ଏହାପରେ ପ୍ରଶାସନକୁ ଜଣାଇବା ପରେ ବ୍ୟାରେଜରୁ ଜଳ ନିଷ୍କାସନ ବନ୍ଦ କରାଯିବା ପରେ ଅନୁପକୁ ଠାବ କରାଯାଇଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବାଲିମେଳା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବିନା କୌଣସି ସୂଚନାରେ ବ୍ୟାରେଜରୁ ପାଣି ଛଡ଼ାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଫ୍ୟାମିଲି ସାଙ୍ଗରେ ଗାଧୋଇବା ପାଇଁ ଯାଇଥିଲି ସୋଲକୁଣ୍ଡା ବ୍ରିଜ୍ ତଲାଠୁ। ସେଠି ହଠାତ୍ ପାଣି ବେଶୀ ଆସିକରି ଭାଇ ପାଣି ଭିତରେ ପୁରିବା ଯାଉଥିଲା। ଆମେ ବଚାଇବା ଚେଷ୍ଟା କଲି, ମାତ୍ର ବଚାଇ ପାରିନି। ଗାଧୋଇଲେ କମ୍ ଥିଲା, ତ ହଠାତ୍ ପାଣି ବାହାରି ଯାଇଛି। ପାଖରେ ଥିଲି ମୁଁ, ସେ ଦୁଇଥର ଉଠାଇବା ଚେଷ୍ଟା କରିଥିଲି। ମୁଁ ବି ସେ ପାଣି ଖାଇକି ସେ ବେହୋସ ପଡ଼ା ହେଇଯାଇଥିଲି। ଆଉ ଗୋଟେ ମୋ ସାଙ୍ଗରେ ଥିଲା ମୋ କକା, ସେ କକା ମିଶା ସେମିତି ବେହୋସ ହେଇଯାଇଥିଲା।
ଆମ ଫ୍ୟାମିଲିର ମିନିମମ୍ 15 ଜଣ, ଦୁଇଟା ଫ୍ୟାମିଲି, ତିନିଟା ଫ୍ୟାମିଲି ମିଶିକିନା ଗାଧୋଇବା ପାଇଁ ଯାଇଥିଲେ କେଉଁଠି ସୋଲକୁଣ୍ଡା ବ୍ରିଜ୍ ତଲେ।
ତ ହଠାତ୍ ସେଠୁ ଫୋନ୍ ମୋତେ ଆସିଲା। ମୁଁ 15 କିଲୋମିଟର ଦୂରରେ ଥିଲି। ହଠାତ୍ ଫୋନ୍ ଆସିଲା। ଆସିଲା ପରେ ମୁଁ ଶୁଣିବାକୁ ପାଇଲି ଆମର କିଏ ଜଣେ ଭାସି ଯାଇଛି। ମୁଁ ସେଠି ତୁରନ୍ତ 112ରେ ଫୋନ୍ କଲି ଏବଂ ଥାନାବାଲାକୁ ଫୋନ୍ କଲି। ଥାନାବାଲା ପହଞ୍ଚିଲେ, କିନ୍ତୁ NDRF team ପହଞ୍ଚି ନାହିଁ। ମୁଁ ଯାଇକିନା ଗେଟ୍ ବନ୍ଦ କଲି। ତାପରେ ପାଣି କମିଲା ପରେ ମୁଁ ତାର ଡେଡ଼୍ ବଡ଼ିଟା ସେଠି ଖୋଜିଲି। ଆମ ଗାଁ ଲୋକ ସାହାଯ୍ୟରେ ଖୋଜିକିନା ଆମ 38ର ଜଣେ ଭାଇ, ଆମର ରିଲେଟିଭ୍, ସେ ଯାଇକିନା ଖୋଜିକି ତାର ଡେଡ଼୍ ବଡ଼ିଟା ପଥର କାଣିରେ ବାଜିଛି। ତାପରେ ତାକୁ ଟେକିକିନା ଆଣିଛୁ। ତା ପେଟର ପାଣି ଥିଲା, ପେଟ କାଢ଼ିଲୁ। ବାଲିମେଲାରେ ଆମେ ମେଡ଼ିକାଲରେ ଆଣିଛୁ, ସେଠି ମୃତ ଘୋଷଣା କଲେ। ତାପରେ
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।